ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଲା ମୋର ଶନିବାର ରାତିରେ। ଶନିବାର ରାତିରେ ଡିନର୍ ବନେଇବାର ଥିଲା, ତ ଅଟାକୁ ଚକଟିକି ରଖିଦେଲି। ତରକାରୀ ସବୁବେଳେ କ'ଣ ବନେଇବି ବୋଲି ଭାବିଲି, ଦେଖିଲି ଫ୍ରିଜ୍ରେ ଅଛି ପନିର। ତ ଗୋଟେ କ୍ୟାପ୍ସିକମ୍ ନେଲି, 2ଟା ଟମାଟୋ, ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ସବୁକିଛି କାଟି କୁଟିକୁ ରଖିଦେଲି ଏବଂ ଗୋଟେ କଡ଼େଇରେ ତେଲ ପକାଇ ଗୋଟେ ଚାମଚ ଜିରା ପକାଇ, 2ଟା କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍, କଟା ଯାଇଥିବା କ୍ୟାପ୍ସିକମ୍, ଟମାଟର ସବୁକିଛି ପକାଇ ଅନୁସାରେ ଲୁଣ, ହଳଦୀ ଏବଂ କରି ପାଉଡ଼ର ପକାଇ କିଛି ସମୟ ପାଇଁ ଫ୍ରାଏ କରିଦେଲି, 5 ମିନିଟ୍ ପାଇଁ। ତାପରେ ଗୁଣ୍ଡ ଗୁଣ୍ଡ କରି ରଖିଥିବା ପନିରକୁ ଭଲକରି ଫ୍ରାଏ କରିଦେଲି। ସେଥିରେ ଆପଣ ଚାହିଁଲେ ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ରାଗ ମଧ୍ୟ ଆଡ଼୍ କରିପାରିବେ। ତାପରେ ଶେଷରେ କ'ଣ କଲି ନା, ଧନିଆ ପତ୍ରକୁ ପକାଇକି ଗାର୍ନିସ୍ ରଖାଯାଇଥିବା ଅଟା ଚକଟାକୁ ପ୍ରଥମେ ଗୋଟେ ରୁଟି ବେଲି ଦେଇ, ପନିର ପୁର ଦେଇ, ଆଉ ଗୋଟେ ରୁଟିକୁ ବେଲିକି ତା ଉପରେ କଭର୍ କରିଦେଇଥିଲି। ତାପରେ କ'ଣ କଲି ନା, ଗରମ ଗରମ ତାୱାରେ ତେଲ ପକାଇ ତାକୁ ଭଲକିନା ସେକି ଦେଇଥିଲି। ତାପରେ ବୋଉକୁ ଏବଂ ଭାଇକୁ ଦେଲି, ସେମାନେ କହିଲେ ବହୁତ ଟେଷ୍ଟି ହେଇଥିଲା। ଆପଣ ମଧ୍ୟ ଏମିତି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଜୟ ଜଗନ୍ନାଥ।